ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଭାପୁର ଫାଣ୍ଡି ରାଣୀମାଳ ଗାଁର ଆଇନ ଛାତ୍ର ସରୋଜ ରାଉତ ଓ ତାଙ୍କ ବାପା ପଦ୍ମନାଭ ରାଉତ। ମଧୁସୂଦନ ଲ କଲେଜରେ ଲ ଦ୍ୱିତୀୟ ବର୍ଷ ଛାତ୍ର ହେଉଛନ୍ତି ସରୋଜ। ତେବେ ପୈତୃକ ସମ୍ପତ୍ତିକୁ ନେଇ ଜମି ଜମା ବିବାଦ ଲାଗି ରହିଥିଲା। ଆଉ ଉଭୟ ପକ୍ଷରୁ ଏ ସମ୍ପର୍କରେ ଭାପୁର ଫାଣ୍ଡି ପୋଲିସକୁ ଅବଗତ ମଧ୍ୟ କରାଯାଇଥିଲା। ହେଲେ ସମ୍ପୃକ୍ତ ପୋଲିସ ଅଧିକାରୀ ଏକପାକ୍ଷିଆ ବିଚାର କରି ଆଇନ ଛାତ୍ର ସରୋଜ ଓ ତାଙ୍କ ପରିବାରଙ୍କ ନାଁରେ ମାମଲା କରିଛି, ଯେଉଁଥିରେ ତାଙ୍କର ଶିକ୍ଷାଗତ କ୍ୟାରିୟରକୁ ନଷ୍ଟ କରାଯାଉଛି। ତେବେ ପୋଲିସର ଅତ୍ୟଧିକ ନିର୍ଯାତନା ସହି ନପାରି ଆଜି ଢେଙ୍କାନାଳ ଏସ୍ପି ଅଫିସରେ ନିଜ ଦେହରେ ପେଟ୍ରୋଲ ଢାଳି ହୋଇ ପଡ଼ିଥିଲେ ଉଭୟ ବାପ ପୁଅ। ତେବେ କାର୍ଯ୍ୟାଳୟ ପରିସରରେ ଥିବା କର୍ମଚାରୀଙ୍କ ହସ୍ତକ୍ଷେପ ଯୋଗୁଁ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଉଭୟ। ସେମାନଙ୍କୁ ଉଦ୍ଧାର କରାଯାଇ ଏବେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଆମେ ଆମ ଜମି ଜମା ସକାଶେ ଆମକୁ ଇଲିଗାଲରେ ପକେଇକି ଆମକୁ ବହୁତ ଟର୍ଚର କରୁଛନ୍ତି ଏମାନେ। ମୋ ପୁତୁରା ଆଉ ମୋ ମାନେ ସବୁ ଫଲ୍ସ କେସ୍ ଦଉଛନ୍ତି। ମୋ ପୁତୁରା ଆଉ ମୋ ଦେଢ଼ଶୁର ମାନେ ଫଲ୍ସ କେସ୍ ଦେଇକି ଆମକୁ ହଇରାଣ କରୁଛନ୍ତି। ମୋ ପୁଅ, ମୋ ସ୍ୱାମୀ ମାନଙ୍କ ନାଁରେ ଆମେ ସେ ଜାଗାରେ ଠିଆ ହେଲେ ବି ଆମ ନାଁରେ କେସ୍ କରୁଛନ୍ତି।
ଆପଣଙ୍କ ପୁଅ କଣ କରୁଛନ୍ତି?
ଲ।
କଣ ତାଙ୍କ ନାଁ?
ଷ୍ଟୁଡେଣ୍ଟ ସରୋଜ କୁମାର ରାଉତ।
କୋଉ ଲ କଲେଜରେ ପଢୁଛନ୍ତି?
କଟକ।
ମଧୁସୂଦନ?
ନାଇଁ, ସେଟା
କଟକ ଲ କଲେଜ।
ହଁ।
ଆଚ୍ଛା, କେତେ ଦିନ ହେଲାଣି ଏମିତି ହଇରାଣ କରୁଛନ୍ତି?
ଆଜିକି ମାସେ ହେଲା।
ଆଚ୍ଛା, ଆପଣଙ୍କୁ ପୋଲିସ କଣ ହଇରାଣ କରୁଛି?
ପୋଲିସ ହଇରାଣ କରୁଛନ୍ତି, ସେମାନେ ବିନା ଇନକ୍ୱାରିରେ ଯାଇକି, ବିନା କିଛି ନ ଜାଣିକି ସେମାନେ କମ୍ପ୍ଲେନକୁ ଇଏ କରୁଛନ୍ତି।
ଆପଣମାନଙ୍କୁ ହଇରାଣ କରୁଛନ୍ତି?
ନାଇଁ, ହଇରାଣ କରୁଛନ୍ତି କଣ, ସେମାନେ ଆମକୁ ଇଏ ସେମାନେ ଯୋଉ ଫଲ୍ସ ଆଲିଗେସନ କରୁଛନ୍ତି।
ସେଇଥିରେ ସେମାନେ ପୋଲିସ ଆସିକି ଆପଣଙ୍କୁ ଇଏ
ଯାଉଛନ୍ତି। ହଁ, ଇଏ ଆମକୁ ଯୋଉ ଆଲିଗେସନ ଲଗେଇକି, ମିଥ୍ୟା ଅଭିଯୋଗ କରିକି ସେମାନେ ଯୋଉ ଫଲ୍ସ କେସ୍ କରୁଛନ୍ତି, ମାନେ ମାନସିକ ସ୍ତର ଆମ ଉପରେ ଚାପ ପଡୁଛି। ମୋ ପିଲାର ପାଠ ପଢା କ୍ୟାରିୟରରେ ବି ଖରାପ ଆସୁଛି।
ସେଇଥିପାଇଁ ଆପଣ ଏବେ ଏସପି କଣ ଆପଣଙ୍କୁ ପ୍ରତିଶ୍ରୁତି କଣ ଦେଇଛନ୍ତି?
ଆଜ୍ଞା। ପ୍ରତିଶ୍ରୁତି ଦେଇଛନ୍ତି, ସେ କହିଲେ ସବୁ ଜିନିଷ ଆମେ ବୁଝିବୁ।
ବୁଝିବୁ।
ତେବେ ଏହି ଘଟଣାରେ କେବେ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବା ପାଇଁ ବାକି ରହିଲା। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।